ଆପଣମାନଙ୍କୁ ଏକ ନୂଆ ବ୍ଲଗ୍ସରେ ସ୍ୱାଗତ କରୁଛି। ପହିଲି ରଜରେ ମା ସିଂହାସନୀଙ୍କ ପୀଠକୁ ଯାଇଥିଲୁ ଆଉ ସେଠିକାର ଦୃଶ୍ୟ ବହୁତ ସୁନ୍ଦର ଆଉ ପ୍ରବଳ ଭିଡ଼ ମଧ୍ୟ। ବର୍ଷକରେ ଥରେ ଯେଉଁ ରଜରେ ମାଆଙ୍କର ବଡ଼ ଆଡ଼ମ୍ବର ସହିତ ପୂଜା ଅର୍ଚ୍ଚନା କରାଯାଏ।
ଚାଲନ୍ତୁ ସବୁ ଏଇ ଭିଡ଼ିଓରେ ଦେଖିନେବା।
ଲିଙ୍ଗା, ସୁନୀଲ ଅଛ ତ? ଗାଡ଼ିରେ ସିଟ୍ ହବ ନା ନାଇଁ? ଫାଷ୍ଟ କରି ଟିକେ ରୁହ। ଆମେ କୋଉଠି ଛିଡ଼ା? ମାମୁଁ ଛିଡ଼ା ହେଇଗଲେ। ଭାଇ ଆସିଲେ ଠିକ୍ ଚଢ଼େଇ ନା ମହାପ୍ରଭୁ ଦର୍ଶନ କରିବା ନହେଲେ। ଲିଙ୍ଗରାଜ, ତମର ଭିଡ଼ିଓ ପୋଷ୍ଟ ହବ ବାବା, ଆଉ ତମେ ଉପରେ ବସିକି ଚଢୁଛ। ଆଉ କାଇଁ ଆମର ବିଭୁଟା କାଇଁ? ବିଭୁ, ହଉ ଠିକ୍ ଅଛି, ଗାଡ଼ି ଉପରେ ବସିବ ଆଜି ପାଇଁ ନାଇଁ କି ସର୍ଭିସ୍ ନାଇଁ। ତାଙ୍କର ପ୍ରବଳ ଭିଡ଼ ହେଇଗଲାଣି। ମୋବାଇଲ ରଖିବା ଗୋଟେ ପାଖରେ। ଲିଙ୍ଗା କାଇଁ? ଲିଙ୍ଗା ବସ ତ ଉପରେ, ତଳୁ ଆସ, ତଳୁ ଆସ। ହଁ, ଆଉ ଜଣେ ରେଡି ତ? ଆଉ ଜଣେ ଆସ, ତଳୁ ଆସ ଭାଇ, ଧୀରେ ଆସ, ଧୀରେ।
ଦେଖିପାରୁଥିବେ ବସ୍ର ପ୍ରବଳ ଭିଡ଼ ମଧ୍ୟରେ ମାଆଙ୍କ ଦର୍ଶନ ଲାଗି କେମିତି ଯିବାକୁ ପଡ଼ିଥାଏ।
ଆସିଲେ ତ?
ଫାଇନାଲି ମା ସିଂହାସନୀଙ୍କ ପୀଠରେ ଆମେ ପହଞ୍ଚି ଯାଇଛୁ।
ସେ ଯାତ୍ରା ପାଇଁ।
ଦେଖିପାରୁଥିବେ, ମାଆଙ୍କ ମନ୍ଦିର ନିକଟରେ ପ୍ରବଳ ଭିଡ଼ ଲାଗି ରହିଛି। ଆଉ ଏହା ହେଉଛି ମାଆଙ୍କ ମନ୍ଦିର ଯିବାକୁ ରାସ୍ତା। ଚାଲନ୍ତୁ ଯିବା।
ମାଙ୍କ ସମ୍ମୁଖରେ ଥାଇ ମୋବାଇଲରେ ଫଟୋ କିମ୍ବା ଭିଡ଼ିଓ କରାଯାଇ ପାରିବନି, ସେଥିପାଇଁ ଭିଡ଼ିଓ ମଧ୍ୟ କରିନାହିଁ ମାଙ୍କ ପାଖରେ।
ଭଲ ଲାଗୁଛି, କ'ଣ କରିବା?
ମାଙ୍କ ବ୍ୟବସ୍ଥା କରାଯାଇଛି, ଯାହାକି ମଣ୍ଡପ ନିକଟ ହେଇପାରିବେ।
ସୁନୀଲ ଭାଇ ଗୋଟେ ଭଲ କଥାଟେ କହିଲେ, ମାଙ୍କ ଭୋଗ କାହାକୁ ଯୋଗ, ଆଉ ଆମକୁ ବି ଯୋଗ।